ନମସ୍କାର, ମୁଁ ପୁଷ୍ପାଞ୍ଜଳି ସାମଲ। ମୁଁ କୋଣାର୍କର ଏକ ବାସିନ୍ଦା ଅଟେ। ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବରେ ଆଜି ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ଆଜି କୋଣାର୍କର ଅର୍ବାନ ହାଟ ଉପରେ କିଛି ଉପସ୍ଥାପନ କରିବାକୁ ଯାଉଛି। 2007 ମସିହାରେ କୋଣାର୍କର ଅର୍ବାନ ହାଟ ସ୍ଥାପନା ହୋଇଥିଲା ଏବଂ ଏହି ଅର୍ବାନ ହାଟ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆସନ୍ତୁ ବୁଝିନେବା ଏଠିକାର ପର୍ଯ୍ୟଟକମାନଙ୍କ ଠାରୁ ଅର୍ବାନ ହାଟର ସ୍ଥିତି ଏବେ କ'ଣ ଅଛି।
ଯେଉଁ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କରେ ଯେଉଁ ଅର୍ବାନ ହାଟ ଏକ ସୁପରିକଳ୍ପିତ କାର୍ଯ୍ୟକ୍ରମ, କିନ୍ତୁ ବର୍ତ୍ତମାନ ସ୍ଥିତି ଯେଉଁ ଅଛି, ବିଶେଷ କରି ଫନି ବାତ୍ୟା ପରେ ଦୋହଲେଇ ଦେଇଛି ଏ ସ୍ଥିତିକୁ। ଆମେ ଆଶା କରିବୁ ବା ସରକାର ନିକଟରେ ଦାବି ଉପସ୍ଥାପନ କରିବୁ ଯେ ଯେଉଁଭଳି ପରିବେଶ, ଯେଉଁଭଳି ପରିସ୍ଥିତିରେ କାର୍ଯ୍ୟକ୍ରମ କରାଯାଇଥିଲା, ଟିକେ ନିହାତି ପକ୍ଷରେ ରିପେୟାରିଂର ଆବଶ୍ୟକତା ଅଛି ଏବଂ ଗଛପଛ ସମ୍ପୂର୍ଣ୍ଣ ଭାଙ୍ଗି ଧ୍ୱଂସ ହୋଇଯାଇଛି। ଯେଉଁ ମ୍ୟୁଜିକ୍ ଯେଉଁ ଚାଲିଛି, ଆମର ଯେଉଁ ଡ୍ୟାନ୍ସିଂଟା, ତାହା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ତାକୁ ସଫଳ ରୂପାୟନ ପାଇଁ ଆମେ ଇଡ଼କୋ ଏବଂ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବୁ କି ତୁରନ୍ତ ଯୁଦ୍ଧକାଳୀନ ଭିତରେ ଏ କାର୍ଯ୍ୟକ୍ରମ କରାଯାଉ, ହଜାର ହଜାର ପର୍ଯ୍ୟଟକ ଏକୁ ଉପଭୋଗ କରିବେ।
ଯେଉଁମାନେ ଆମେ ପର୍ଯ୍ୟଟକ ଆସୁଛୁ ଏଠି, ଆମକୁ ଯେଉଁ ଫାଉଣ୍ଟେନ୍ ପେନ୍ ଆଉ ମ୍ୟୁଜିକ୍ର ଯେଉଁ ମଜାଟା ଆମେ ନେଇପାରୁନୁ। ମୁଁ ମୋ ବ୍ୟକ୍ତିଗତ ତରଫରୁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଏ ଯେଉଁ ଫାଉଣ୍ଟେନ୍ ପେନ୍ ସହିତ ଏ ଫନିରେ ଯାହା ସବୁ କ୍ଷୟକ୍ଷତି ହେଇଛି, ଏହାକୁ ପୁନରୁଦ୍ଧାର କଲେ ଆହୁରି ଅର୍କକ୍ଷେତ୍ର ମଧ୍ୟ ଉନ୍ନତି ହେବା ସହିତ ପର୍ଯ୍ୟଟକଙ୍କର ସ୍ଥାନ ଭିଡ଼ ଲାଗିବ।
ଅର୍ବାନ ହାଟ ବହୁତ ବହୁତ ସୁନ୍ଦର ଜାଗା, କିନ୍ତୁ ଫନି ବାତ୍ୟା ପରେ ଏଇ ଜାଗାର ଅବସ୍ଥା ଅତ୍ୟନ୍ତ ଖରାପ ହୋଇପଡ଼ିଛି। ଆଉ ଏଠାରେ ବହୁତ ସୁନ୍ଦର ପରିବେଶଟିଏ ହେଇଛି, କିନ୍ତୁ ଆହୁରି ଟିକେ ଭଲ ପରିବେଶ ଏଠାରେ ସୃଷ୍ଟି ହେବା ଆବଶ୍ୟକ।
କୋଣାର୍କର ଅତି ପାଖରେ ଅର୍ବାନ ହାଟ ଅଟେ, କିନ୍ତୁ ମୋତେ ଲାଗୁଛି ଯେତିକି ଆଗରୁ ପର୍ଯ୍ୟଟକମାନେ ଆସିକି ଏହାର ବହୁତ ଉପଭୋଗ ଏନ୍ଜୟ କରିଛନ୍ତି। ବହୁତ ସୁନ୍ଦର ଥିଲା ଏଇ ଜାଗା, ବହୁତ ମନୋରମ ଥିଲା, କିନ୍ତୁ ଏଇ ଫନି ବାତ୍ୟା ପରେ ପରେ ଏହାର ଅବସ୍ଥା ବହୁତ ଜରାଜୀର୍ଣ୍ଣ ହୋଇପଡ଼ିଛି। ତ ମୁଁ ଏତିକି ସରକାରଙ୍କ ପାଖରେ ବିନୀତ ଅନୁରୋଧ କରୁଛି କି ଯେତେ ଶୀଘ୍ର ସମ୍ଭବ ଏଇ ଅର୍ବାନ ହାଟର ପୁନରୁଦ୍ଧାର କରାଯାଉ।
ବର୍ତ୍ତମାନ ମୁଁ ଏଠି ମାନେ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ହିସାବରେ ମୁଁ ଏହାକୁ ଉପଭୋଗ କରିବା ପାଇଁ ଆସିଥିଲି। ମାତ୍ର ଏଠି ଫନି ବାତ୍ୟା ପୂର୍ବରୁ ଆସିଥିଲି ମଧ୍ୟ, ବର୍ତ୍ତମାନ ବି ଆସିଛି, କିନ୍ତୁ ଫନି ବାତ୍ୟା ପୂର୍ବରୁ ଯେମିତି ମନୋରମ ଦୃଶ୍ୟ ଦେଖାଯାଉଥିଲା, ବର୍ତ୍ତମାନ ଏଇଟା ଏତେ ସ୍ୱଚ୍ଛ ମାନେ ଆଉ ନାହିଁ।
ସେଠି ଲେଖା ହେଇଛି, ଆମର ଗୋଟେ ବୋର୍ଡ଼ ମରା ହେଇଛି ଇଣ୍ଡିକେଟର ଯେ 7 to 7:30 ପର୍ଯ୍ୟନ୍ତ ମ୍ୟୁଜିକାଲ ଫାଉଣ୍ଟେନ୍ ଚାଲେ। କିନ୍ତୁ ମୁଁ ଦେଖିଲି ଯେ ଏଠି ମ୍ୟୁଜିକାଲ ଫାଉଣ୍ଟେନ୍ ଚାଲୁନାହିଁ। ଏବଂ ତାପରେ ଦିନରେ ବି ଆସି ଆଜି ଆସିଲି ଡେର କିଛି ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ଦେଖୁଛି, ଯେହେତୁ ଆମର ଫନି ବାତ୍ୟା ଏଇଠି ଲ୍ୟାଣ୍ଡିଂ କରିଥିଲା, ମୁଁ ଭାବୁଛି ଏହାର ସୌନ୍ଦର୍ଯ୍ୟ ଦେଖିକିନି ଯେଉଁ ଗଛ ବୃକ୍ଷ ଯେଉଁ ଭାଙ୍ଗିଛି ଏବଂ କିଛିଟା ଅଭାବ ରହିଯାଇଛି ଏଥିରେ।
पहले फाइलिन से पहले मैं आई थी उर्बान हाट में, लेकिन इसमें जब मैं 2 दिन वहाँ पे रुकी थी तो बहुत अच्छा लगा था। जो एंजॉयमेंट इसका म्यूजिकल का जो था, वो बहुत अच्छा लग रहा था। और अभी जो आई हूँ घूमने के लिए, तब जब से फाइलिन हुआ है उसके बाद मैं आई तो उसके बाद मैं देखी कि वो जो एंजॉयमेंट मिल रहा है, वो मिल नहीं पा रहा है।
ମୁଁ ଆଶା କରୁଛି ସରକାର ଏହାର ପୁନରୁଦ୍ଧାର କଲେ ଏଠାକୁ ଆହୁରି ଅଧିକ ମାତ୍ରାରେ ପର୍ଯ୍ୟଟକ ଆସିବେ ଏବଂ ଏହାର ସୌନ୍ଦର୍ଯ୍ୟ ଆହୁରି ଅଧିକ ପରିସ୍ଫୁଟିତ ହେବ। ମୁଁ ପୁଷ୍ପାଞ୍ଜଳି ସାମଲ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।